ହାଇ ଫ୍ରେଣ୍ଡସ୍, ରାସନ କାର୍ଡଧାରୀଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ନବୀନ ସରକାର ଆଣିଛନ୍ତି। ସମସ୍ତ ଗରିବ ହିତାଧିକାରୀଙ୍କ ମୁହଁରେ ଏବେ ହସ ଫୁଟାଇଛନ୍ତି। ପୁଣି ନୂଆ ରାସନ କାର୍ଡଧାରୀଙ୍କୁ ଏବେ ତିନୋଟି ମାଗଣା ରାସନ ଯୋଗାଇ ଦେବେ, ତା ସହିତ 1000 ଟଙ୍କା ମିଳିବ ବୋଲି ରାଜ୍ୟ ସରକାର ବଡ଼ ଘୋଷଣା କରିଛନ୍ତି। ସରକାରଙ୍କ ତରଫରୁ ଏବେ ଗରିବ ଲୋକମାନଙ୍କ ପାଇଁ ସାହାଯ୍ୟ କରିବାରେ ଏବେ ପ୍ରଚେଷ୍ଟା କରିଛନ୍ତି, ଯାହା ଆପଣମାନେ ଏହି ଫର୍ମଟି ଫିଲ୍ଅପ୍ କଲେ ଆପଣଙ୍କୁ ମିଳିବ। ତେବେ ଫର୍ମ ଆପଣଙ୍କୁ କେଉଁଠି ମିଳିବ, ଯାହା ଏହି ଭିଡ଼ିଓ ମାଧ୍ୟମରେ ଜଣେଇମି। ଯଦି ରାସନ କାର୍ଡ଼ରେ ନୂଆ ଆବେଦନ କରିନାହାନ୍ତି, ତାହେଲେ ମଧ୍ୟ କ'ଣ କଲେ ଆପଣଙ୍କୁ ସହଜରେ ତିନୋଟି ଗ୍ୟାସ୍ ପାଇପାରିବେ, ତ ଏଠି ଆମେ ଜାଣିବା। ତା ପୂର୍ବରୁ କହି ରଖୁଛି, ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ ବା ଏହିପରି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ନିଶ୍ଚିତ ଭାବରେ ଆମ ଚ୍ୟାନେଲ୍ ସହିତ ଯୋଡ଼ିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍କୁ ପ୍ରେସ୍ କରନ୍ତୁ। ତେବେ ଫ୍ରେଣ୍ଡସ୍, ଆମ ସରକାର ଏବେ ବଡ଼ ଘୋଷଣା କରିଛନ୍ତି, ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ନାହିଁ ତ ସେମାନଙ୍କୁ ତିନୋଟି ମାଗଣା ଗ୍ୟାସ୍ ମିଳିବ ନାହିଁ। ତେବେ ଆପଣଙ୍କ ପାଖରେ ଯଦି ରାସନ କାର୍ଡ଼ ଅଛି, ତାହେଲେ ପ୍ରତିବର୍ଷ ମାଗଣାରେ ଏବେ LPG ଗ୍ୟାସ୍ ମିଳିବ। ତେବେ ଆପଣଙ୍କ ପାଖରେ ଯଦି ରାସନ କାର୍ଡ଼ ନାହିଁ, ସେଥିପାଇଁ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ। ଏହିସବୁ ନିକଟରେ ଆପଣଙ୍କର CS centre ମିଳିଯାଉଛି, ନହେଲେ ବ୍ଲକ ଯାଇ ଆପଣଙ୍କୁ ଫର୍ମଟି ଫିଲ୍ଅପ୍ କରିବାକୁ ପଡ଼ିବ। ତେବେ ଫର୍ମ ଆଣିବାକୁ ହେଲେ LPG cylinder. ତେବେ ଦର୍ଶକ ବନ୍ଧୁ, ଯଦି ମାଗଣା ସିଲିଣ୍ଡର ଗ୍ୟାସ୍ ଆଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଆପଣଙ୍କର ରାସନ କାର୍ଡ଼ ପାଇଁ ଆପ୍ଲାଏ କରିବାକୁ ପଡ଼ିବ।
ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି କରାଯାଇଛି। 7 ଦିନ ଭିତରେ ହିତାଧିକାରୀଙ୍କୁ 350 କୋଟି ଟଙ୍କା ବାଣ୍ଟିବା ପାଇଁ ନିର୍ଦ୍ଦେଶ ରହିଛି।
ଏହା ଇଜିଲି ଆପ୍ଲାଏ କରିପାରିବେ।
କାଳିଆ ଟଙ୍କା ଭଳି ଏହି
ଆପଣଙ୍କ ନିଜ ବ୍ଲକ ଯାଆନ୍ତୁ, ସେଠି ବ୍ଲକ ଯାଇ ଆପଣଙ୍କୁ ଫର୍ମ ଫିଲ୍ଅପ୍ଟି କରିବାକୁ ପଡ଼ିବ। ତା ପାଇଁ ଆପଣଙ୍କର ଡକୁମେଣ୍ଟ ସବୁ ଦରକାର ହୋଇଥାଏ। ଆପଣଙ୍କର ପରିବାର ମେମ୍ବର ଦରକାର ହେବ ଏବଂ ଆପଣଙ୍କର ଫଟୋ ଦରକାର ହୋଇଥିବ, ତା ସହିତ ଆପଣଙ୍କର ସିଗ୍ନେଚର୍ ଦରକାର ହେବ। ଫର୍ମଟି ଫିଲ୍ଅପ୍ କରିସାରିଲା ପରେ ବ୍ଲକର ଇନଚାର୍ଜକୁ ଦେବାକୁ ପଡ଼ିବ। ଦେଇସାରିଲା ପରେ ଆପଣଙ୍କର ଯେତେବେଳେ ପଞ୍ଚାୟତକୁ ଆସିଥିବ, ପଞ୍ଚାୟତରେ ମେମ୍ବରସିପ୍ ହେଉଛି, ଦେଖନ୍ତୁ ଆପଣଙ୍କର ସାଇଟ୍ରେ ଯେଉଁଠି ଡିଲର ରହୁଛି, ଡିଲରଙ୍କ ପାଖକୁ ତାଙ୍କ ନାଁ ପଳେଇ ଆସିଥିବ ଏବଂ ରାସନ କାର୍ଡ଼ଟି ପଳେଇ ଆସିଥିବ। ତ ରାସନ କାର୍ଡ଼ ଯେତେବେଳେ ଆସିବ ଆପଣଙ୍କ ପାଖରେ, ସେତେବେଳେ ହିଁ ଏଇ ମାଗଣାରେ ତିନୋଟି ଗ୍ୟାସ୍ ପାଇପାରିବେ, ଯାହାକୁ ନେଇ ରାଜ୍ୟ ସରକାର ବଡ଼ ଘୋଷଣା କରିଛନ୍ତି। ଯଦି ଆପଣଙ୍କର ନାମ ଅଛି, ତାହେଲେ ତୁରନ୍ତ ଏସବୁ ଇଏରେ ଫର୍ମ ଫିଲ୍ଅପ୍ କରିଦିଅନ୍ତୁ। ଯଦି ଆପଣଙ୍କର ନାହିଁ ମଧ୍ୟ ଶୀଘ୍ର କରନ୍ତୁ, ନ କଲେ ଆପଣମାନଙ୍କୁ ମାଗଣା ଗ୍ୟାସ୍ ମିଳିବ ନାହିଁ ବୋଲି ସୂଚନା ଦେଇଛନ୍ତି।